ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଦେଖିବା ଓଡ଼ିଆ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ ନମ୍ବର 22। ଯଦି ଆପଣ 21 ଏବଂ 20 ଦେଖିନାହାନ୍ତି, ଏଇ ଭିଡ଼ିଓ ଉପର ଆପଣଙ୍କୁ ବଟମ୍ ଲିଙ୍କରେ ସେୟାର କରିଦେବି ଭିଡ଼ିଓର ଲିଙ୍କ, ଆପଣ ତାକୁ କ୍ଲିକ୍ କରି ଜଏନ୍ କରିପାରିବେ ବା ଦେଖିପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ମନେକରି, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯେଉଁମାନେ ଓଡ଼ିଶାର ଷ୍ଟେଟ୍ PSC exam, ଯେମିତିକି OS ବା ASO, OSSSC, ଆପଣଙ୍କ ଟିଚିଂ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଘରେ ବସି ଅନଲାଇନ୍ କ୍ଲାସ୍ କରିବେ। ଏଠି ଫୁଲ୍ ସିଲାବସ୍ କଭର୍ ହେଉଛି ଭେରିୟସ୍ ବ୍ୟାଚ୍ କୋର୍ସ ମାଧ୍ୟମରେ। ଆମେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ, OS ପାଇଁ, ASO ପାଇଁ, OSSSC ପାଇଁ, ଟିଚିଂ ଏକ୍ଜାମ୍ ପାଇଁ। ଆପଣମାନେ ସେସବୁ କ୍ଲାସ୍ କରିପାରିବେ, ଘରେ ବସି ବ୍ୟାଚ୍ ମାଧ୍ୟମରେ କ୍ଲାସ୍, ଅନଲାଇନ୍ କ୍ଲାସ୍ କରିପାରିବେ ଅନଏକାଡେମୀ OPSC ମାଧ୍ୟମରେ। ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଗୋଟେ ଆପ୍ଲିକେସନ୍ ଅଛି, ଅନଏକାଡେମୀ ଲର୍ଣ୍ଣର ଆପ୍, ତାକୁ ଇନଷ୍ଟଲ୍ କରିବେ। କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଜିମେଲ୍, ଫୋନ୍ ନମ୍ବର ମାଗିବ, ତ ଆପଣ ଲଗ୍ଇନ୍ କରିବେ। ସେ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ତ ଆପଣ ଷ୍ଟେଟ୍ PSC search କରିବେ। ଷ୍ଟେଟ୍ PSC ଉପରେ ସର୍ଚ୍ଚ କରି ତା ଭିତରୁ OPSC click କରି ଲଗ୍ଇନ୍ କରିବେ। ଦେନ୍ ଆସିବ ଗେଟ୍ ସବସ୍କ୍ରାଇବ୍ ନାଉ, ତାକୁ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ ଉପରେ ଆପଣ କ୍ଲିକ୍ କରି ଯେତିକି ଆପଣ ଆବଶ୍ୟକ। ASO ପାଇଁ ହେଲେ 3 ମାସ, 6 ମାସ କରିପାରିବେ, ନାହିଁ ତ OS ପାଇଁ ହେଲେ 12 ମାସ କରିପାରିବେ। ଇଏ ସବୁ ପିଲାମାନେ 10% ଡିସକାଉଣ୍ଟ ହେଇଯିବ। ଏଇ ରେଫରାଲ କୋଡ଼୍ ଆପଣ ମନେ କରି ଜଏନିଂ ଟାଇମ୍ରେ ୟୁଜ୍ କରିବେ, BWRLIV। ଇଏ ସବୁ ଡିସକାଉଣ୍ଟ ଆମାଉଣ୍ଟ ମେନସନ୍ କରିଛି। ଆଫ୍ଟର ଡିସକାଉଣ୍ଟ 7920, 3600। ଏଇ ଲିଙ୍କ୍ ମଧ୍ୟ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ଏଇ ଭିଡ଼ିଓ ତଳେ ମୁଁ ସେୟାର କରିଦେଇଛି, ତାକୁ ଆପଣ କ୍ଲିକ୍ କରିବି ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି, ଆପଣ ଏଇ ନମ୍ବର SMS କରି ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆମେ ଯିବା ସେଟ୍ ନମ୍ବର 22ର। ଜାଗ୍ରତର ବିପରୀତ ଶବ୍ଦ କ'ଣ ହେବ? ଅଜାଗ୍ରତ, ସଜାଗ୍ରତ, ବିଜାଗ୍ରତ, ସୁପ୍ତ। ଏଠି ଆନ୍ସର କ'ଣ ପିଲାମାନେ? ଆପଣଙ୍କୁ 5 ସେକେଣ୍ଡ, 10 ସେକେଣ୍ଡ ଟାଇମ୍ ଦେଉଛି, ତାରି ଭିତରେ ଆପଣ ଆନ୍ସର ଚୁଜ୍ କରନ୍ତୁ, ନାହିଁ ତ ମୁଁ ଯେଉଁ ଆନ୍ସର କହିବି ତାକୁ ମ୍ୟାଚ୍ କରି ଚାଲିବେ। ଏଠି ଆନ୍ସର ଆପଣ ହେବ ଡି, ସୁପ୍ତ। ଜଳଜର ବିପରୀତ ଦୁଇଟା କୋଶ୍ଚିନ୍ ଆମେ କରିଥିଲେ ପୂର୍ବ କ୍ଲାସରେ, ଏଠି ସ୍ଥଳଜ ହେବ। ଏ ଦୁଇଟା କୋଶ୍ଚିନ୍ ସରିଥିଲା। 19 ନମ୍ବର, ଝଙ୍କାଳିଆ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଥୁଣ୍ଟା, ବହଳିଆ, ଖୁଣ୍ଟା, ବୁଦାଳିଆ। ଝଙ୍କାଳିଆର ଶବ୍ଦର ବିପରୀତ କ'ଣ ହେବ? ଏ ଆନ୍ସର ଆପଣ ହେବ ଅପସନ୍ ନମ୍ବର ଏ ହେବ, ଥୁଣ୍ଟା ଗଛ, ଝଙ୍କାଳିଆ, ଥୁଣ୍ଟା। ଧାର୍ମିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଧାର୍ମିକ, ଅଧାର୍ମିକ, ପାପୀ, ପାପିଷ୍ଠ, ପାପାଚାରୀ। ପଚାରିଛି ଧାର୍ମିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଏଠି ଆନ୍ସର ହେବ ପାପିଷ୍ଠ। କ୍ରିୟା ବିଶେଷଣର ସଂଜ୍ଞା କ'ଣ? ଏଠି ପଚାରିଛି କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ, କ୍ରିୟାକୁ ଅପେକ୍ଷା କରେ, ଅବସ୍ଥା ଅନୁସାରେ କ୍ରିୟାକୁ ବୁଝାଇଥାଏ, କ୍ରିୟାର କର୍ମକୁ ବୁଝାଏ। କ୍ରିୟା ବିଶେଷଣର ସଂଜ୍ଞା କ'ଣ? 21 ନମ୍ବର ଏ, କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କରେ। ତୁମେ ଏବେ ଚଞ୍ଚଳ କୁହ, ଏଠାରେ କ୍ରିୟା ବିଶେଷଣ କିଏ? ତୁମେ ଚଞ୍ଚଳ କୁହ ଏବେ, ତୁମେ ଏବେ ଚଞ୍ଚଳ କୁହ, ଏଠାରେ କ୍ରିୟା ବିଶେଷଣ କିଏ? ଚଞ୍ଚଳ। ଚଞ୍ଚଳା ଡ୍ୟାସ୍ ନାଚିଲା, କ୍ରିୟା ବିଶେଷଣ ଦେଇ ଶୂନ୍ୟସ୍ଥାନ ପୂରଣ କର। ଚମତ୍କାର, ଦୁଃଖରେ, ହଲି ଦୋହଲି, ସୁଖରେ। ଚଞ୍ଚଳା ଡ୍ୟାସ୍ ନାଚିଲା, ଏ ଆନ୍ସର ହେବ ଚମତ୍କାର ନାଚିଲା। କ୍ରିୟା କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୋଇଥାଏ? ଗୁଣ, ଗୁଣ ବା ଅବସ୍ଥା, ଅବସ୍ଥା, ଏହି। 24 ନମ୍ବର ଏବେ ଆମେ ସାଙ୍ଗେ ସାଙ୍ଗେ କରିଥିଲେ ଏହିପରି ଗୋଟେ କୋଶ୍ଚିନ୍, କ୍ରିୟାର ସଂଜ୍ଞା ପଚାରିଥିଲା। ତ ଏଠି ଆପଣଙ୍କ ଆନ୍ସର ହେବ କ୍ରିୟାର ଗୁଣ ବା ଅବସ୍ଥାକୁ ପ୍ରକାଶ କଲେ। କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଥାଏ? ଅବ୍ୟୟ ପଦ ଦ୍ୱାରା ଦେଖିବା ଆଦରେ କୋଉଟା ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ହେଇଛି? ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଅ, ଚଞ୍ଚଳ କୁହ। ଏଠି ହେବ ମିଞ୍ଜି ମିଞ୍ଜି ଜଳୁଛି। ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା, ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ କହିଲା, ଏଠାରେ କେଉଁଟି କ୍ରିୟା ବିଶେଷଣ? ଗୁରୁଙ୍କୁ କହିଲା ଶିଷ୍ୟ ପ୍ରଣାମ ପୂର୍ବକ।
ଏଠି ଆନ୍ସର ହେବ 26 ନମ୍ବର ଡି। ନେହେରୁ ନିରାଡମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ନିରାଡମ୍ବର ଭାବରେ ନେହେରୁ ଚଳୁଥିଲେ, ଏଠି ହେବ ନିରାଡମ୍ବର। କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି? ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି। ଧୀରେ ଧୀରେ, ପ୍ରଳିତ, ବିନ୍ଦୁ ସହିତ। ଦୁଇଥର ବ୍ୟବହାର ହୋଇଛି, ଏଇଟା ସି ଅପସନ୍। ବିନ୍ଦୁ ବିନ୍ଦୁ ଦୁଇଥର ହେଲେ ବିନ୍ଦୁ ବିନ୍ଦୁ ପାଣି ପଡ଼ୁଛି। କେଉଁଟି କ୍ରିୟା ବିଶେଷଣ ନୁହେଁ? ଶୀଘ୍ର, ନଦୀ, ଧୀରେ ଧୀରେ, ପ୍ରାଞ୍ଜଳ ଭାବେ। କେଉଁଟା ନୁହେଁ ପଚାରିଛି, କେଉଁଟା କ୍ରିୟା ବିଶେଷଣ ନୁହେଁ? ଏଠି ଆପଣଙ୍କ ଆନ୍ସର ହେବ ନଦୀ ଗୋଟେ ବିଶେଷ୍ୟ। ସାହସର ସହିତ କଥା କୁହ, ଏଇ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ସାହସର ସହିତ କଥା କୁହ, ଏଠି ଆନ୍ସର ହେବ 30 ନମ୍ବର। ସାହସର ସହିତ କଥା କୁହ, କେମିତି କଥା କହିବା? ସାହସର ସହିତ କହିବା। 30 ନମ୍ବର ବି ହେବ। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କେଉଁ ଲିଙ୍ଗ ନୁହେଁ, ଉଭୟ ଲିଙ୍ଗ। ଯଦି କର୍ତ୍ତା ହେବ ଗୋଟେ ସ୍ତ୍ରୀଲିଙ୍ଗ, ତାହେଲେ କ୍ରିୟା ଗୋଟେ କେଉଁ ଲିଙ୍ଗ ହେବ? ପିଲାମାନେ, ଆଗରୁ ଆପଣଙ୍କୁ କହିଛି ବହୁତ ଥର, କର୍ତ୍ତାର ଲିଙ୍ଗ ପୁଲ୍ଲିଙ୍ଗ ହଉ ବା ସ୍ତ୍ରୀଲିଙ୍ଗ ହଉ, କ୍ରିୟା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତ କେଉଁଠି ନୁହେଁ ହେବ ରାଇଟ୍ ଆନ୍ସର। କ୍ରିୟା ସମ୍ପାଦନ ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନ ନିମିତ୍ତକୁ ଆମେ ସମ୍ପ୍ରଦାନ କାରକ ବୋଲି କହିଥାଉ। କାରକ ଆସିବନି ପିଲାମାନେ। କ୍ରିୟାକୁ କାହା ଦ୍ୱାରା ଓ କେଉଁଥିରେ ଆଜି ପ୍ରଶ୍ନ କଲେ କ'ଣ ବୁଝାଇବ? କାହା ଦ୍ୱାରା ଏବଂ କେଉଁଥିରେ ଆଜି ପ୍ରଶ୍ନ କଲେ କ୍ରିୟାକୁ କ'ଣ ବୁଝାଇବ? କର୍ତ୍ତା, ସମ୍ପ୍ରଦାନ, କରଣ, କର୍ମ। 36 ନମ୍ବର କୋଶ୍ଚିନ୍। ପିଲାମାନେ, ଏଏସ୍ଓ ଏକ୍ଜାମରେ କାରକ ଆସିବନି, ତା ମାନେ ଆପଣ ଭାବନ୍ତୁନି ଯେ OSSSରେ ଆସିବନି। ଏଏସ୍ଓ ଏକ୍ଜାମରେ ଆସିବନି, କିନ୍ତୁ OSSSରେ ଆସିବ। ତେଣୁ ଆକୁ କରିଦେବା ଆମେ। କ୍ରିୟା ସମ୍ପାଦନର ସ୍ଥାନକୁ କ'ଣ ବୁଝାଯାଏ? ଏଠି ଆନ୍ସର ହେବ ଏ, ଅଧିକରଣ କାରକ। କ୍ରିୟାକୁ କ'ଣ କେଉଁଠାରେ ପ୍ରଶ୍ନ କଲେ, କାହାକୁ କ'ଣ କେଉଁଠାରୁ ପ୍ରଶ୍ନ କଲେ କ'ଣ ବୁଝାଇବ? 35 ନମ୍ବର କୋଶ୍ଚିନ୍, କାହାକୁ କ'ଣ କେଉଁଠାରୁ, 35 ନମ୍ବର ଆନ୍ସର ହେବ ଆପଣଙ୍କ ହେବ କର୍ମ କୁହାଯାଏ। କାହା ଦ୍ୱାରା କେଉଁଥିରେ ଆଦି ପ୍ରଶ୍ନ କଲେ କ'ଣ ଆନ୍ସର ହେବ? କର୍ତ୍ତା, ସମ୍ପ୍ରଦାନ, କରଣ, କର୍ମ। କାହା ଦ୍ୱାରା କେଉଁଥିରେ ହେଲେ କରଣ ହେବ। କ୍ରିୟାକୁ କାହା ନିମିତ୍ତ କ'ଣ ପାଇଁ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? କରଣ, ସମ୍ପାଦନ, ଅପାଦାନ, କର୍ମ। କାହା ନିମିତ୍ତ କ'ଣ ପାଇଁ ଆଦି ପ୍ରଶ୍ନ କଲେ ସମ୍ପ୍ରଦାନ। କ୍ରିୟାକୁ କାହାଠାରୁ କେଉଁଠାରୁ ଆଦି ପ୍ରଶ୍ନ କଲେ କ'ଣ ବୁଝାଇବ? କାହାଠାରୁ କେଉଁଠାରୁ ଆଜି ପ୍ରଶ୍ନ କଲେ କ'ଣ ବୁଝାଇବ? ଅପାଦାନ, ସମ୍ପ୍ରଦାନ, କରଣ, କର୍ମ। ଏଠି ଅପାଦାନ କାରକ। କ୍ରିୟାକୁ କେଉଁଠାରେ, କେଉଁଠି, କୁଆଡ଼େ ଆଦି ପ୍ରଶ୍ନ କଲେ କାହାକୁ ବୁଝାଇବ? ଅଧିକରଣ, କର୍ମ, କରଣ, ସମ୍ପ୍ରଦାନ। ଆନ୍ସର ଅଧିକରଣ। କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ କେଉଁ ପଦ କୁହାଯାଏ? କ୍ରିୟା ସହିତ କୌଣସି ସମ୍ବନ୍ଧ ନଥାଏ, ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ସମ୍ବନ୍ଧ ଥାଏ, ତାକୁ ଆମେ ସମ୍ବନ୍ଧ ପଦ ବୋଲି କହିଥାଉ। କ୍ରିୟା ସ୍ତ୍ରୀଲିଙ୍ଗ ହେଲେ କର୍ତ୍ତା କେଉଁ ଲିଙ୍ଗ ହେବ? ଆମେ ଏବେ ସାଙ୍ଗେ ସାଙ୍ଗେ କରିଥିଲେ, କ୍ରିୟା ସ୍ତ୍ରୀଲିଙ୍ଗ ହେଲେ କର୍ତ୍ତାର ପିଲାମାନେ କୌଣସି ଲିଙ୍ଗ ସହିତ ପ୍ରଭାବ ହେବ ନାହିଁ। ନାଇଁ, ଏଠି କହୁଛି କ୍ରିୟା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା ସ୍ତ୍ରୀଲିଙ୍ଗ କେମିତି ହେବ? କ୍ରିୟା ତ କୌଣସି ଲିଙ୍ଗ ନାହିଁ ନା, କ୍ରିୟା କେମିତି ଲିଙ୍ଗ ହେବ? ଅତି ଲେମ୍ବୁ ଚୁପୁଡ଼ିଲେ ପିତା, 42 ନମ୍ବର କୋଶ୍ଚିନ୍। ଆଉ ସଜେଇ ଲେଖିବା ପଦବିନ୍ୟାସ କହିଛି। ତ ଆଗ ଏଠି ସବଜେକ୍ଟ ନମ୍ବର ଲେମ୍ବୁ, ଲେମ୍ବୁ ଅତି ଚିପୁଡ଼ିଲେ ପିତା, 2 1 3 4। ଦେଖ 2 1 3 4 କୋଉଠି ଅଛି ଅପସନରେ?
ଅପସନ୍ ନମ୍ବର ଏ ଅଛି 2 1 3 4। ଧନ ସମ୍ପତ୍ତି ତୁମର ଅପୁଷ୍ଟ ରୁହ। 43 ନମ୍ବର ଆନ୍ସର ହେବ ତୁମର ଧନ ସମ୍ପତ୍ତି ଅପୁଷ୍ଟ ରହୁ, ତାମାନେ ତୁମର ଧନ ସମ୍ପତ୍ତି 2 1, ଦେଖ କୋଉଠି ଅଛି 2 1 ବି। ବିଷମ ସମୟ ଏବେ ଉପସ୍ଥିତ, ବିଷମ ସମୟ ଏବେ ଉପସ୍ଥିତ, ଏବେ ବିଷମ ସମୟ ଉପସ୍ଥିତ, ଏବେ ଲାଗିବ ପ୍ରଥମେ, ତ ଏବେ ଦେଖ 3 ପ୍ରଥମେ, ତା ମାନେ ବିଷମ 1, ତାପରେ 2, 3 1 2, ଅପସନ୍ ନମ୍ବର ଡି। ଅରଣ୍ୟ ରୋଦନ ପରି ତୁମର କାନ୍ଦ, 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ତୁମର କାନ୍ଦ ଅରଣ୍ୟ ରୋଦନ ପରି, ତୁମର କାନ୍ଦ ଦେଖ 3 4 କୋଉଠି ଅଛି, ତାହେଲେ ଇଏ ହବନି। କାନ୍ଦ ତୁମର 4 3 ଅଛି କି ନାଇଁ, ହଉନି। ତୁମର ଅରଣ୍ୟ ରୋଦନ ପରି କାନ୍ଦ, ତାମାନେ ଏଟା ଡି ଅପସନ୍ ହବ। ତୁମର ଈଶ୍ୱର କରନ୍ତୁ ମଙ୍ଗଳ, ଆକୁ ଆମେ ସମସ୍ତେ କହିପାରିବା ଈଶ୍ୱର ତୁମର ମଙ୍ଗଳ କରନ୍ତୁ, ଈଶ୍ୱର ତୁମର 2 1। ଏ ପ୍ରସ୍ତାବରେ ମୋର ନାହିଁ ସମ୍ମତି, ଆକୁ ସଜେଇ ଲେଖିବାକୁ ହୋଇଛି। ମୋର ଏ ପ୍ରସ୍ତାବରେ ସମ୍ମତି ନାହିଁ, ତାମାନେ 2 1 4 ଆଉ 3। ନୂଆ ଦୁର୍ଗା ପୂଜାରେ ସମସ୍ତେ ପିନ୍ଧନ୍ତି, ତ ଏଠି କ'ଣ ହବ ରାଇଟ୍ ଆନ୍ସର? ନୂଆ ଦୁର୍ଗା ପୂଜାରେ ସମସ୍ତେ ପିନ୍ଧନ୍ତି, ଦୁର୍ଗା ପୂଜାରେ ସମସ୍ତେ ନୂଆ ପିନ୍ଧନ୍ତି, ତାମାନେ 2 ପରେ 3 1 4, 2 3 1 4, option number A right answer. ପ୍ରଣାମ ପୂଜାରକ ବ୍ୟକ୍ତିଙ୍କୁ କର, 49 ନମ୍ବର, ପୂଜାରୀକୁ ବ୍ୟକ୍ତିଙ୍କୁ ପ୍ରଣାମ କର, 2 3 1 4। ସେ ପ୍ରତିବର୍ଷ ଉତ୍ସବକୁ ଆସନ୍ତି, ପ୍ରତିବର୍ଷ ଉତ୍ସବକୁ ସେ ଆସନ୍ତି ବା ସେ ପ୍ରତିବର୍ଷ ଉତ୍ସବକୁ ଆସନ୍ତି, ଠିକ୍ ଇଏ ମଧ୍ୟ ହେବ, 1 2 3 4 ହେବ ବା 2 3 1 4 ମଧ୍ୟ ହେବ। ଏଇ ଥିଲା ପିଲାମାନେ ଆପଣଙ୍କର set number 22। Thank you all.